ଓଡ଼ିଶା ପ୍ରଦେଶର ଏବଂ ଭାରତବର୍ଷରେ ପୁରା ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କେନ୍ଦ୍ରରେ ଆଉ ଓଡ଼ିଶା ପ୍ରଦେଶର ମଙ୍ଗୁଆଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଜୀ, ଏ ଯେଉଁ ଦୁଇଟା ଯାକ ବଜେଟ୍ କେନ୍ଦ୍ରରେ ଏବଂ ରାଜ୍ୟରେ ଫ୍ଲୋର୍ ଅଫ୍ the ହାଉସ୍ରେ ରଖାହେଇଛି, ନିଶ୍ଚିତ ଭାବରେ ଏଇଟା ଐତିହାସିକ ବଜେଟ୍। ଏବଂ ଓଡ଼ିଶା ପ୍ରଦେଶର ଯେଉଁ ବଜେଟ୍, ମୁଁ ତ ବିଗତ ଦିନରେ ବିରୋଧୀ ଦଳରେ ମଧ୍ୟ ଥିଲି, ଏବେ ଆମେ ସରକାରୀ ଦଳରେ ଅଛୁ ଏବଂ ଏ ବଜେଟ୍ରେ ଏଇଟା ଗୋଟେ ଲୋକାଭିମୁଖୀ ବଜେଟ୍ ଏବଂ ବିକଶିତ ଭାରତ 2047 ପାଇଁ ଏବଂ ଉତ୍କର୍ଷ ଓଡ଼ିଶା 2036 ପାଇଁ ଯେଉଁ ଆମର ରୋଡ଼ ମ୍ୟାପ୍ ହେଇଛି, ଏଇ ବଜେଟ୍ 2025-26 ତାର ମୂଳଦୁଆ ପକାଇଛି। ଏବଂ ଏ ବଜେଟ୍ରେ ଆପଣ ଦେଖିବେ, ଯୁବବର୍ଗଠୁ ନେଇ, ଚାଷୀଙ୍କ କଥାଠୁ ନେଇ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଅଭିନବ ଉପାୟରେ ଆମେ ସବୁଆଡ଼କୁ ବଜେଟ୍ର ସର୍ବସ୍ପର୍ଶୀ, ସର୍ବବ୍ୟାପୀ ଏଇ କନସେପ୍ଟରେ ଏ ବଜେଟ୍କୁ ପ୍ରସ୍ତୁତ କରାହେଇଛି ଏବଂ ଗୋଟେ ସାମଗ୍ରିକ ବିକାଶ ଓଡ଼ିଶା ପ୍ରଦେଶରେ କେମିତି ହେଇପାରିବ ତା ପାଇଁ ସୁବ୍ୟବସ୍ଥା କରାହେଇଛି। ସେଥିପାଇଁ ଆଜି ଆମେ ଏଇ ସରକାର ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଦେଶରେ ଏଭଳିଆ ଗୋଟେ ଲୋକଙ୍କ ସହିତ ବଜେଟ୍ରେ ଇଣ୍ଟ୍ରାକ୍ସନ୍, ତାଙ୍କଠି କଥାବାର୍ତ୍ତା ହେବା, ଲୋକଙ୍କର ଏକ୍ସପେକ୍ଟେସନ୍ କ'ଣ ଅଛି ବଜେଟ୍ ପ୍ରତି। ଆପଣ ଦେଖିଥିବେ, ବଜେଟ୍ ପ୍ରିପାରେସନ୍ ପୂର୍ବରୁ ମଧ୍ୟ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଇମେଲ୍ ପାଇଥିଲୁ, ଯାହାଦ୍ୱାରା କି ବଜେଟ୍ ପ୍ରିପାରେସନ୍ କରିବା ପାଇଁ ଆମକୁ ସହଜ ହୋଇଥିଲା। ଏବଂ ବଜେଟ୍ ଫ୍ଲୋର୍ ଅଫ୍ the ହାଉସ୍ରେ ପଟଲରେ ରଖିଲା ପରେ ଲୋକଙ୍କର ମତାମତ ପୁଣି ନିଆହେଉଛି ଏବଂ ଆଗକୁ କେମିତି ଯିବା ଦିଆହେବ ଏବଂ ଆଗାମୀ ଦିନରେ ଇମ୍ପ୍ଲିମେଣ୍ଟେସନ୍ କେମିତି କରାହେବ, ବଜେଟ୍ର ଖର୍ଚ୍ଚ କେମିତି କରାଯାଇପାରିବ, ଲୋକଙ୍କର ଆଶା ଆକାଂକ୍ଷାକୁ କେମିତି ପୂରଣ କରାଯିବ, ତା ପାଇଁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ବଜେଟ୍ର ଯେଉଁ କଥାଟାକୁ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ବରଗଡ଼ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
କ୍ୟାନ୍ସର ହସ୍ପିଟାଲ ପାଇଁ ବରଗଡ଼ରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆପଣ ନିଜେ କ୍ୟାନ୍ସର ହସ୍ପିଟାଲ ପରିଦର୍ଶନ କରିଥିଲେ, ଡାକ୍ତର ନିଯୁକ୍ତି କରାଇ କହିଥିଲେ, ସବୁ କାର୍ଯ୍ୟକ୍ରମ କରାଇଥିଲେ, କିନ୍ତୁ 7 ବର୍ଷ ଭିତରେ କୌଣସି ପଦକ୍ଷେପ ନିଆଯାଇନି। କ'ଣ କହିବେ?
ଆପଣ ଦେଖନ୍ତୁ, ଏ ବଜେଟ୍ରେ ଆମେ ପାଖାପାଖି 7000 ଡକ୍ଟର୍ସ ଏବଂ ଆଉ 3000, 8000, ଆଉ 3000 ପାରାମେଡ଼ିକାଲ ଷ୍ଟାଫ୍ସର ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସ୍ ଆରମ୍ଭ କରିଦେଇଛୁ। ଏବଂ ବିଗତ ଦିନରେ 8 ମାସ ଭିତରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେ 27,000 ଏମ୍ପ୍ଲୟମେଣ୍ଟ ସରିଲାଣି। ଏବଂ ଆମେ ଏ ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୋସେସ୍ ସରିଲା ପରେ କ୍ୟାନ୍ସର ହସ୍ପିଟାଲର କଥା ହେଉ କି ଆମର ଯେଉଁ ହସ୍ପିଟାଲ ଡକ୍ଟରର ଅଭାବ, ତାକୁ ପୂରଣ କରିବା ପାଇଁ।
କେତେ ଶୀଘ୍ର ପୂରଣ ହେବ?
ନିଶ୍ଚିତ ଭାବରେ ଆପଣ ଏବେ ତ ଆଡ଼ଭର୍ଟାଇଜମେଣ୍ଟ ପାଇଁ ପିଏସ୍ସିକୁ ଗଲାଣି।
ସାର୍, ଦେଖନ୍ତୁ, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ଖେଦାପାଲିରେ, ଯେଉଁଠି ସାଧାରଣ ସୋଡ଼ିୟମ ପୋଟାସିୟମ ଗୋଟେ ଟେଷ୍ଟ ହେଇପାରେନି। ସେଠି ରୋଗୀଙ୍କୁ ଆଣିବା ପାଇଁ ସାଧାରଣ ଷ୍ଟ୍ରେଚରଟା ନାହିଁ। ଡକ୍ଟରମାନେ ସେଠି ଗୋଟେ ଦାଦାଗିରି କଲା ଭଳିଆ କରୁଛନ୍ତି। ବେଳେବେଳେ ଲିଫ୍ଟ ଅଚଳ ହୋଇପଡ଼ୁଛି, ଜେନେରେଟର ଚାଲୁନାହିଁ। ସେ ପ୍ରସଙ୍ଗ ନେଇ କ'ଣ କହିବେ?
ଆପଣ ଦେଖନ୍ତୁ, ଆଜି ଆମେ ବଜେଟ୍ ଉପରେ ଆଲୋଚନା କରୁଛୁ ଏବଂ ଏ ପ୍ରସଙ୍ଗ ମୁଁ ଏବେ ବି ଆଉ ଥରେ କହିବି, ଇଏ ବିଗତ ସରକାରର ଉତ୍ତରାଧିକାରୀ ସୂତ୍ରରେ ପାଇଛୁ।
ସାର୍, ଶେଷ
ତାକୁ ସମୟ ଲାଗିବ ଆମକୁ ଟିକେ ସଜାଡ଼ିବା ପାଇଁ ଆଉ ନିଶ୍ଚିତ ଭାବରେ ଆମ ସରକାର ପ୍ରତିବଦ୍ଧ। ତାକୁ ମୁଁ ଏବେ କହିଲି, ପାରାମେଡ଼ିକାଲ ଷ୍ଟାଫ୍ କଥା ହଉ, ଇନଫ୍ରାଷ୍ଟ୍ରକ୍ଚର କଥା ହଉ, ଡକ୍ଟର ଆପଏଣ୍ଟମେଣ୍ଟ କଥା ହଉ, ନିଶ୍ଚିତ ଭାବରେ।
ସାର୍, ଏବେ ପ୍ରଶ୍ନ ଉଠୁଛି, ଆପଣ କୁଆଡ଼େ ନକଲି ସାର୍ଟିଫିକେଟ୍ ନେଇକି ଆପଣ ହେଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ତା ଉପରେ ମୋର ମନ୍ତବ୍ୟ ଦେବି ନାହିଁ। ଯେଉଁମାନେ ଏ ପ୍ରଶ୍ନ କରୁଛନ୍ତି, ତାଙ୍କୁ ତାଙ୍କଠୁ ଉତ୍ତର ନେଇଗଲେ ଭଲ।
ସାର୍, ପୁରୀରେ ଜାତୀୟ ଲେଭେଲର ସ୍ୱାସ୍ଥ୍ୟ ସମ୍ମିଳନୀ ହେବ, କେବେ, କ'ଣ କାର୍ଯ୍ୟକ୍ରମ ରହିଛି, କିଏ କିଏ ଆସିବେ?
ଆସନ୍ତା କାଲି ନ୍ୟାସନାଲ୍ ହେଲ୍ଥ ମିଶନ ପୁରା ଭାରତବର୍ଷର 3 ଦିନ ଧରିକିରି କାର୍ଯ୍ୟକ୍ରମ ହେଉଛି ଏବଂ ମାନ୍ୟବର କେନ୍ଦ୍ର ୟୁନିୟନ ମିନିଷ୍ଟର ଜେପି ନଡ୍ଡାଜୀ ଆଜି ସନ୍ଧ୍ୟାରେ ଆସୁଛନ୍ତି। ମୁଁ ବି ଏବେ ଯାଉଛି ତାଙ୍କୁ ରିସିଭ୍ କରିବି ଏବଂ କାଲି ତାଙ୍କ ସହିତ ଆମେ ରହିବୁ ଏବଂ best practices in India, National Health Mission ତରଫରୁ ଯାହା ଯାହା ହେଇଛି, 3 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ହେବ 28 ଆଉ 1ରେ, ପୁରା ଭାରତବର୍ଷର ଲୋକ ଆସିବେ NHM ଅଣ୍ଡରରେ ପୁରା ଷ୍ଟେଟ୍ର ଏବଂ ତାଙ୍କ ସହିତ ଗୋଟେ ଭଲ ଡିସ୍କସନ୍ ହେବ, ଯାହା ଆଉଟକମ୍ ହେବ ପୁଣି ଗୁଡ୍ ହେଲ୍ଥ ପ୍ରାକ୍ଟିସେସ୍ ଉପରେ ତା'ର ଆମେ ଇମ୍ପ୍ଲିମେଣ୍ଟ।